ତୋରି ପାଇଁ ତୋ ପାଇଁ ଦେଖିବାକୁ ପାଇବେ, ଦେବୀ ମାଙ୍କ ସାମ୍ନାରେ ରାମ ବାଛି ନେଇଛନ୍ତି ଚିକିକୁ ତାଙ୍କ ଜୀବନ ସାଥୀ ଭାବେ। ତାପରେ ଚିକି କହିବେ, ଇଂଲିଶ ମିଡ଼ିୟମ ମୋର ଅଛନ୍ତି, ମୋର ହିଁ ରହିବେ, ୟାର ପ୍ରମାଣ ତତେ ମମି ଦେଇ ଦେଇଛନ୍ତି, ଏମିତି କହିବେ। ଜେଜେବାପା କହିବେ, ଆରେ ଚିକି ବୋଉ ମା, କାହା ଆଗରେ ଏମିତି କହୁଛ? ସେ ପରେ କାଳା, ତାକୁ କିଛି ଶୁଭିବ ନାହିଁ। ତା କଥା ଛାଡ଼, ଆଉ ବାକି ରହିଥିବା ବିଧି ସବୁ ପୂରା କର ତମ ସ୍ୱାମୀ ସାଙ୍ଗେ, ତା ମାନେ ରାମ ସହିତ। କାହିଁକି ନା ଆଜି ଆଉ ତମକୁ କେହି ଅଟକେଇ ପାରିବେ ନାହିଁ। ଆଉ କାମିନୀର କହିବା ଅନୁସାରେ ଜନ୍ମାଷ୍ଟମୀର ସବୁ ପୂଜା ବିଧି ରାମର ସ୍ତ୍ରୀ କରିବ, ତା ମାନେ ତମେ ହିଁ। ଆଉ ତା ସହିତ ଏଠି ରାଧାକୃଷ୍ଣ ଲୀଳା ବି ସମସ୍ତେ ଦେଖିବେ। ଆରେ ହଁ, ତା ଆଗରୁ ମୋ ନାତୁଣୀ ବୋହୂକୁ ମୁହଁ ଦେଖା ତ ଦିଅ, ଏମିତି କହିବେ ଜେଜେବାପା କାମିନୀକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଦେଖିବାକୁ ପାଇବେ ରାମ ଆଉ ଚିକି ରାଧାକୃଷ୍ଣ ବେଶରେ ଦେଖିବାକୁ ପାଇବେ। ଆସନ୍ତାକାଲିର ଫୁଲ୍ ଏପିସୋଡରେ ଦେଖିବେ କ'ଣ ହେବାକୁ ଯାଉଛି। ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରି।